ତାଙ୍କର ସବୁ ବଢ଼ିଆ ଭାବେ ଚଲେଇଛନ୍ତି। ତାଙ୍କର ଯେତେ ଗୁଡ଼ିଏ ସିନିୟର ସ୍ପୋକ୍ସମ୍ୟାନ୍ ଲିଷ୍ଟରେ ତାଙ୍କ ନାଁ ଅଛି। ତାଙ୍କର MLA ମାନଙ୍କୁ ସବୁ ଡିପାର୍ଟମେଣ୍ଟ ୱାଇଜ୍ ବାଣ୍ଟି ଦେଇଛନ୍ତି କାମ ଫଲୋଅପ୍ କରିବା ପାଇଁ। ତାଙ୍କର MP ମାନଙ୍କୁ ଡାକିଛନ୍ତି, ତାଙ୍କର ୟା ଭିତରେ ସଂଗଠନ କରିବେ। ମୁଁ ଆଜି ଯାଇଥିଲି ଗୋଟେ ମାସ୍ ପ୍ରୋଗ୍ରାମକୁ ଡାକିବା ପାଇଁ। ଦେଖାହେଲା ନବୀନ ବାବୁ ଖୁବ୍ ୱେଲ୍ ବିହେଭ୍। ତାକୁ ଲବଙ୍ଗଗିରି ପାହାଡ଼ ଆମେ ଡାକୁଛୁ, ରାଷ୍ଟ୍ରପତିକି ଡାକୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଚେଷ୍ଟା କରିବୁ ଆମର କଂଗ୍ରେସର ରାହୁଲ ଗାନ୍ଧୀକି ଆଣିବା ପାଇଁ। ଦଳ ମତ ନିର୍ବିଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ଆଣିବୁ, ପୁରୀ ମହାରାଜାଙ୍କୁ ଆଣିବୁ। ଲବଙ୍ଗଗିରି ପାହାଡ଼ ଉପରେ ଯେଉଁ ମନ୍ଦିର ମାଳିନୀ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଉଛି, ତାର ଉଦ୍ଘାଟନ ପାଇଁ ଏଇନା ମୁଁ ନିମନ୍ତ୍ରଣ କରିକି ଆଇଛି।
କ'ଣ କହିଲେ ନବୀନ ପଟ୍ଟନାୟକ?
ହଁ, ଯିବେ କହିଲେ ଯିବେ। ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଗଭର୍ଣ୍ଣରକୁ ଡାକିବୁ, ରାଷ୍ଟ୍ରପତି ଆଇଲା ମାନେ ସେ ମନକୁ ଯିବେ। ତେଣୁ ସମସ୍ତଙ୍କୁ ଆମେ ଡାକି ଚାଲିଛୁ, ସେମାନେ ଆସିବେ। ଗୋଟେ ବଢ଼ିଆ କିରି ଲବଙ୍ଗଗିରି ପାହାଡ଼ରେ ମନ୍ଦିର ମାଳିନୀ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଉଦ୍ଘାଟନ ଉତ୍ସବ ହେବ।